ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପାଠ କରିବା। ଏଇ ଗଣିତରେ ଆଜି ଆମେ ଜ୍ୟାମିତି, ମୌଳିକ ଜ୍ୟାମିତିର ଚିତ୍ର ସମ୍ବନ୍ଧୀୟ ଜ୍ଞାନ କିଛି ଆରମ୍ଭ କରିବା। ଏହା ଆମର ପାଠ 1। ଏହି ପାଠରେ ଆମେ ପ୍ରଥମେ ବିନ୍ଦୁ, ସରଳ ରେଖା, ସମତଳ ବିଷୟରେ ଆମେ ଆଲୋଚନା କରିବା। ଏଗୁଡ଼ିକ ଆମେ ଜାଣୁ ଯେ ସଂଜ୍ଞାବିହୀନ ପଦ। ଜ୍ୟାମିତି ପାଠରେ ଏହାର ସ୍ୱତନ୍ତ୍ର ସଂଜ୍ଞା ନାହିଁ, ତେଣୁ ଏହାକୁ ଆମେ ସଂଜ୍ଞାବିହୀନ ପାଠ ବୋଲେ ଜାଣିଛେ। ଆମେ ଏଇ ସଂଜ୍ଞାବିହୀନ ପଦକୁ ନେଇ ଆମେ କିଛି ପାଠ ଆଲୋଚନା କରିବା। ଆମର ଯେଉଁ ରେଖା ଗୁଡ଼ିକ ସୃଷ୍ଟି ହେଉଛି ନା, ବିଭିନ୍ନ ପ୍ରକାର ରେଖା ମୁଁ ଏଠି ଅଙ୍କନ କରିଛି। ଏହାକୁ ମଧ୍ୟ ମୁଁ ନାମକରଣ କରୁଛି। ଦେଖ, ଏଇ ଯୋଉ ତିନୋଟି ରେଖା ମୁଁ ଆଙ୍କିଛି, ଏଗୁଡ଼ା ସବୁ ବିନ୍ଦୁ ମାନଙ୍କର ସମାରୋହ। ବିନ୍ଦୁମାନଙ୍କ ସମାରୋହରେ ବା ବିନ୍ଦୁମାନେ ମିଳିତ ହୋଇ ରେଖାଖଣ୍ଡ ସୃଷ୍ଟି କରନ୍ତି, ସରଳ ରେଖା ସୃଷ୍ଟି କରନ୍ତି ଏବଂ ରଶ୍ମି ସୃଷ୍ଟି କରନ୍ତି। ଯଦି ସେ ବିନ୍ଦୁ ଗୁଡ଼ିକ ସମତଳରେ ଥିବେ, ତାହେଲେ ସରଳ ରେଖା ସୃଷ୍ଟି କରିବେ। ଯଦି ଅସମତଳରେ ଥିବେ, ବିନ୍ଦୁ ଗୁଡ଼ିକ ଅସମତଳ ଯେଉଁ ଅବସ୍ଥାନ କରିଥିବେ ବିନ୍ଦୁ ଗୁଡ଼ିକ, ଯଦି ସେମାନଙ୍କର ପୃଷ୍ଠତଳ ସମତଳ ନଥିବ, ସେତେବେଳେ ବିନ୍ଦୁମାନଙ୍କୁ ଯେତେବେଳେ ଆମେ ଯୋଗ କରିବା, ତାହେଲେ ବକ୍ର ରେଖାଟି ସୃଷ୍ଟି ହେଇଯିବ। ତେଣୁ ଏଇ ଯୋଉ ରେଖାଟି ଦେଖେଇଲି, ଏଇଟା ସମତଳରେ ବିନ୍ଦୁମାନ ଅଛି ଏବଂ ସେ ସମାହାର ବା ଯୋଗ କରାହେଇଛି ବିନ୍ଦୁମାନଙ୍କୁ, ଏଇଟା ଗୋଟେ ରେଖାଖଣ୍ଡ ସୃଷ୍ଟି। ତେଣୁ ଏହାର ନାଁ ଆମେ ଏ ବି ରେଖାଖଣ୍ଡ ପଢିପାରିବା। ଏଇ ଯୋଉ ଗାରଟି ଦେଲି, ଆମେ ଏ ବି ରେଖାଖଣ୍ଡ କହିବା। ସେଇଭଳି ଏଇଠି ହଉଛି ଗୋଟେ ସି ଡି ସରଳ ରେଖା। ଏହାର ଉଭୟ ପଟେ ତୀର ଚିହ୍ନ, ଏହାକୁ ବର୍ଦ୍ଧିତ ଆଉ କରାଯାଇପାରିବ। ସରଳ ରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ ବା ତାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ମାପ ଆମେ ପାଇପାରିବାନି, କିନ୍ତୁ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ। ରେଖାଖଣ୍ଡର ଯେହେତୁ ଦୈର୍ଘ୍ୟ ସ୍ଥିର, ତାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ। ସରଳ ରେଖା ଉଭୟ ପଟକୁ ବିସ୍ତୃତ ହୋଇପାରିବ, ତେଣୁ ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ। ଏଇ ଯୋଉ ରେଖାଖଣ୍ଡଟି ଦେଖେଇଲି, ଆର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏ ବି ଦୁଇଟି ପ୍ରାନ୍ତ ବିନ୍ଦୁ, ଗୋଟିଏ ଆଦ୍ୟ ବିନ୍ଦୁ, ଗୋଟିଏ ଶେଷ ବିନ୍ଦୁ, ବା ଉଭୟକୁ ଦୁଇଟି ପ୍ରାନ୍ତ ବିନ୍ଦୁ କୁହାଯାଏ। ସରଳ ରେଖାର ଆଦ୍ୟ ବିନ୍ଦୁ ନଥାଏ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ। ଏଇଟାର ଦୈର୍ଘ୍ୟ ମଧ୍ୟ ନିର୍ଦ୍ଦିଷ୍ଟ ନଥାଏ, ଏହାକୁ ଉଭୟ ଦିଗକୁ ଆମେ ବର୍ଦ୍ଧିତ କରିପାରିବା। ସେଇଭଳି ଯୋଉଠି ଆସିଲା ରଶ୍ମି, ଏଟାକୁ ରଶ୍ମି ଆମେ କହୁ, ଇ ଏଫ ରଶ୍ମି, ଇ ରୁ ଏଫ ଦିଗକୁ ବର୍ଦ୍ଧିତ କରାଯାଇଛି। ଇଟା ତାର ଆରମ୍ଭ ବିନ୍ଦୁ, ତାର ପ୍ରାନ୍ତ ବିନ୍ଦୁ ବା ଶେଷ ବିନ୍ଦୁ, ଆର ଆଦ୍ୟ ବିନ୍ଦୁ ଅଛି, ଶେଷ ବିନ୍ଦୁଟି ନାହିଁ। ଏଟା ଆରମ୍ଭ ବିନ୍ଦୁ, ଆର ଶେଷ ବିନ୍ଦୁ ନାହିଁ। ଏଟା ଏଇଭଳି ହେଇଥାଏ। ଯଦି ଆମର ଏମିତି ଥାଏ, ଧରି ଏଇଭଳି ଥାଏ, ତ ଯେହେତୁ ଏଟା ଇ ରୁ ଏଫ ଆଡ଼କୁ ଗତି କରୁଛି, ତାହେଲେ ଇ ଲେଖିବା, ଏଫ ଆଡ଼କୁ, ତେଣୁ ଆମେ ଜାଣିଲୁ ଇ ରୁ ଆରମ୍ଭ ହେଇଛି, ଏଫ ଆଡ଼କୁ ଗତି କରୁଛି। ଇଏ ହେଲା ରଶ୍ମି ରେଖା ଏବଂ ବକ୍ରରେଖା ଆଉ ସରଳ ରେଖା ଉପରେ ଆମେ ଆଲୋଚନା କଲେ। ନେକ୍ସଟ ଆମେ ଯିବା, ଆମେ କୋଣ ଜାଣିଛେ। ଦୁଇଟି ରେଖାଖଣ୍ଡ ଯେତେବେଳେ ପରସ୍ପରକୁ ମିଳିତ ହେବେ, ଦୁଇଟି ରେଖାଖଣ୍ଡ ଯେତେବେଳେ ପରସ୍ପରକୁ ମିଳିତ ହେବେ, ଦେଖ ଏଠି ପିଲା ମିଳିତ ହେବେ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ପରସ୍ପରକୁ ମିଳିତ ହେଉନାହିଁ ବା ଛେଦ କରୁନାହାନ୍ତି। ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା, ଗୋଟିଏ ବିନ୍ଦୁରେ ଛେଦ କରିବା, ମିଳିତ ହେବେ, ସେତେବେଳେ ଗୋଟେ କୋଣ ସୃଷ୍ଟି ହେବ। ତେଣୁ ଏଠି ଗୋଟେ ଦେଖେଇଛି ଏ ବି ଏବଂ ସି। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ପରସ୍ପରକୁ ବି ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଏଠୁ ଆମେ ଜାଣିଲେ ଯେ ଏଇ ଯୋଉ ଦୁଇଟି ରେଖା ଅଛି, ଯେହେତୁ ଏଟା ଛେଦ ବିନ୍ଦୁ ହେଉଛି, ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ଏଇ କୋଣଟାକୁ ଆମେ କେମିତି ପଢିବା? ଆକୁ ଆମେ ଏଇପଟୁ ପଢିପାରିବା କିମ୍ବା ଏପଟୁ ପଢିପାରିବା। ଏ ବି ସି କୋଣ ଆମେ କହିପାରିବା। କୋଣ ଆମେ ଗୋଟେ ଚିହ୍ନଟା ବ୍ୟବହାର କରୁ ଏଇଭଳି। ଏଇଟା ହଉଛି କୋଣର ଗୋଟେ ସଂକେତ, ଏଇଭଳି ଆମେ ଦେଇକି ଲେଖୁ। ହଁ, ଏଇଟା ତାର ସିମ୍ବଲଟା ଏମିତି। ଏ ବି ସି କୋଣ ପଢିପାରିବା କିମ୍ବା ଏପଟୁ ସି ବି ଏ କୋଣ ମଧ୍ୟ ପଢିପାରିବା। ଆଚ୍ଛା ପିଲା, ଏ କୋଣ ପୂର୍ବରୁ ଗୋଟେ ସ୍ମଲ ଏମ୍ ମୁଁ ଲେଖିଲି। ସ୍ମଲ ଏମ୍ ର ଅର୍ଥ ହଉଛି ମେଜର ଆଙ୍ଗେଲ ଅଫ ବା କୋଣର ମାପ। ଏ ବି ସି କୋଣର ମାପ, ଏ ବି ସି କୋଣର ମାପ ହଁ, ବା ସଂକେତରେ ଆମେ ଲେଖୁଛୁ ଏମ୍ ହେଲା major angle of A B C କୋଣ। ସଂକ୍ଷେପରେ ଏତେ ଆଉ ନ ଲେଖି ଏଇଭଳି ଆମେ ଦର୍ଶେଇ ପାରିବା। ପିଲାଏ ଦେଖ, ଏଇ କୋଣକୁ ଆମେ ଏ ବି ସି ରେ ପଢିପାରିବା କିମ୍ବା ସି ବି ଏ ଅନ୍ୟ ଭାଷାରେ ମଧ୍ୟ ପଢିପାରିବା ଏବଂ ଖାଲି ମଧ୍ୟ ଏଠି ଯେହେତୁ ଗୋଟିଏ କୋଣ, ବି ପାଖରେ ଆଉ ଅନ୍ୟ କୌଣସି ସନ୍ନିହିତ କୋଣ ନାହିଁ, ତାକୁ ଆମେ ଖାଲି ବି କୋଣ କହିଲେ ବି ଠିକ ହବ। ଖାଲି ବି କୋଣ ବି ଆମେ ପଢିପାରିବା। ପିଲା, ଏଇଟା କୋଣ ଜାଣିଲେ। କୋଣ ସମ୍ବନ୍ଧରେ ଆଉ କିଛି ପାଠ ପଢିବା। ପ୍ରଥମେ ଆମେ ସନ୍ନିହିତ କୋଣକୁ ଯିବା। ଦେଖ ପିଲା, ଏଠି ଦୁଇଟି କୋଣ ସୃଷ୍ଟି ହୋଇଛି। ଦେଖ। ଏଠି ପିଲା ଦେଖ, ଦୁଇଟି କୋଣ ସୃଷ୍ଟି ହୋଇଛି। ସେ ଦୁଇଟି କୋଣର ଗୋଟିଏ ଶୀର୍ଷ ବିନ୍ଦୁ। ଯୋଉ ଦୁଇଟି କୋଣ ଆମେ ଦେଖୁଛେ, ଏ ବି ଡି କୋଣ ଏବଂ ଡି ବି ସି କୋଣ, ଏ ଦୁଇଟି କୋଣର ମାତ୍ର କେବଳ ଗୋଟିଏ ଶୀର୍ଷ ବିନ୍ଦୁ ଅଛି। ବି ବିନ୍ଦୁଟା ତାର ହଉଛି ଶୀର୍ଷ ବିନ୍ଦୁ। ଏଇ ବିନ୍ଦୁଟା ଶୀର୍ଷ ବିନ୍ଦୁ, ଗୋଟିଏ ଶୀର୍ଷ ବିନ୍ଦୁ। ଗୋଟିଏ ଶୀର୍ଷ ବିନ୍ଦୁ ଏବଂ ବି ଡି ଏକ ସାଧାରଣ ବାହୁ। ଏଇଟା କାହିଁକି ଆମେ ସାଧାରଣ ବାହୁ କହୁଛେ? ଏଇ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ, ଏପଟ ପାର୍ଶ୍ୱରେ ଏ କୋଣଟା ଉପସ୍ଥିତ, ଏପଟ ପାର୍ଶ୍ୱରେ ଏ କୋଣଟି ଉପସ୍ଥିତ। ଯେତେବେଳେ ଏହାର ସଂଜ୍ଞା ମୁଁ କହୁଛି ସନ୍ନିହିତ କୋଣ, ଯେତେବେଳେ ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ ଥାଏ ଏବଂ କୋଣ ଦ୍ୱୟର ଏବଂ କୋଣର ଗୋଟିଏ ଏବଂ ସେଇ ଗୋଟିଏ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ କୋଣ ଦ୍ୱୟ ଉପସ୍ଥିତ ହୋଇଥାନ୍ତି, ତାହାକୁ ସନ୍ନିହିତ କୋଣ କୁହାଯାଏ। ତେଣୁ ବର୍ତ୍ତମାନ ଏ ବି ଡି ର ସନ୍ନିହିତ କୋଣ ସନ୍ନିହିତ ହେଉଛି ଏ ବି ଡି ର ସି ବି ଡି। ଏଇ କୋଣଟାର ସନ୍ନିହିତ କୋଣ ଆମେ ଏଇଟା ଜାଣିଲେ ହେଲା। ବର୍ତ୍ତମାନ ଦେଖିବା କିଏ ସନ୍ନିହିତ କୋଣ ନୁହେଁ। ହେଲା। ପିଲା ଦେଖ, ମୁଁ ଏଠି ଆଉ କୋଣ କିଛି ଆଙ୍କିଲି। ହେଲେ ଏଠି ତିନୋଟି କୋଣ ଅଛି, କିଏ କାହାର ସନ୍ନିହିତ ଆଉ କିଏ କାହାର ସନ୍ନିହିତ ନୁହେଁ। ଦେଖ ପିଲା, ଏ କୋଣଟିର ସନ୍ନିହିତ କୋଣ ଏ କୋଣ, କାରଣ ଶୀର୍ଷବିନ୍ଦୁ ଗୋଟାଏ ଏବଂ ସାଧାରଣ ବାହୁ ବି ସି, ତେଣୁ ଏ ଉଭୟ କୋଣ ସନ୍ନିହିତ ଏବଂ ଏ କୋଣର ସନ୍ନିହିତ କୋଣ ଏ କୋଣ ହବ, ଏ କୋଣର ସନ୍ନିହିତ କୋଣ ଏଇଟା ହବ। କାହିଁକି ନା ଏ କୋଣ ଏ ବି ଡି ସାଧାରଣ ବାହୁ ଏ କୋଣର ଉଭୟ ପାର୍ଶ୍ୱ, କିନ୍ତୁ ଏପଟ କୋଣ ଏ କୋଣଟା ଆର ସନ୍ନିହିତ ହବ ନାହିଁ, ଏ କୋଣଟା ଆର ସନ୍ନିହିତ ହେବ ନାହିଁ। ଏ ଦୁଇଟି କୋଣର ସାଧାରଣ ବାହୁ କିଛି ନାହିଁ, ଗୋଟେ ସାଧାରଣ କୋଣ ଅଛି, ସାଧାରଣ କୋଣର ଉଭୟ ପାର୍ଶ୍ୱରେ ଅଛି, ତେଣୁ ଏହା ସନ୍ନିହିତ କୋଣ ହେବ ନାହିଁ। କାହାର? ଏ ବି ସି, ଏ ବି ସି କୋଣର ସନ୍ନିହିତ ନୁହେଁ କୋଉ କୋଣ ନା ବି ବି ସି କୋଣ। ଏ କୋଣର ଏଇଟା ସନ୍ନିହିତ କୋଣ। ତେଣୁ ବର୍ତ୍ତମାନ ଆମେ ସନ୍ନିହିତ କୋଣ ସମ୍ବନ୍ଧରେ ଆମେ ଜାଣିଲେ। ପରବର୍ତ୍ତୀ ଇଏକୁ ଯିବା। ହେଲା ଅନୁପୂରକ କୋଣ, ପରିପୂରକ କୋଣ। ଆଗେ ଆମେ ଅନୁପୂରକ କୋଣ ଆଉ ପରିପୂରକ କୋଣ ଜାଣିବା ପୂର୍ବରୁ ମୁଁ ପିଲା କେତେ ଗୁଡ଼ିଏ କୋଣର ସଂଜ୍ଞା କହିଯାଉଛି, ଟିକେ ମନେ ରଖ। ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, ଏଗୁଡ଼ିକ ପିଲା ତମେ ଜାଣିଥିବ, ଆଉ ଥରେ ମଧ୍ୟ ମନେ ପକେଇ ଦଉଛି। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକା, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା, 90ରୁ ଏବଭ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀ, 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ତେଣୁ ଏଇ କୋଣ ଗୁଡ଼ିକ ଜାଣିଲା ପରେ ପିଲା ଆହୁରି ମଧ୍ୟ ସରଳ କୋଣ ଅଛି। ଯେଉଁ କୋଣ ପରିମାଣ 180 ଡିଗ୍ରୀ, ତାକୁ ସରଳ କୋଣ କୁହାଯାଏ। ପ୍ରଭୁତ କୋଣ ବି ଅଛି, ତେଣୁ ସେଗୁଡ଼ିକ ପରେ ଜାଣିବ। 180 ଡିଗ୍ରୀ ଅଧିକ, 300 ଡିଗ୍ରୀରୁ କମ୍, ଏମିତି ସବୁ ଆସିବ। ବର୍ତ୍ତମାନ ଆମେ ଯିବା ଅନୁପୂରକ କୋଣ ଆଉ ପରିପୂରକ କୋଣ। ଆଗେ ଏଇ ଅନୁପୂରକ କୋଣ ଉପରେ ଆଲୋଚନା କରିବା। ଆମେ ଜାଣୁ ଅନୁପୂରକ କୋଣ କାହାକୁ କହିବା ନା, ଯେତେବେଳେ ଦେଖ ପିଲା, ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କଲି, 90 ଡିଗ୍ରୀ କୋଣ, ଆକୁ ଦି ଭାଗେ କରିଦେଲି। ବର୍ତ୍ତମାନ ଏ ଟୋଟାଲଟା ହଉଛି 90 ଡିଗ୍ରୀ। ଇଏ ଗୋଟେ କୋଣ ହେଇଗଲା, ଇଏ ଗୋଟେ କୋଣ। ମନେକର ଏଇଟା 42 ଡିଗ୍ରୀ ବା 40 ଡିଗ୍ରୀ, ଏଇଟା 50 ଡିଗ୍ରୀ। ଯେତେବେଳେ ଆର ସଂଜ୍ଞା କହୁଛି, ଯେତେବେଳେ ଦୁଇଟି କୋଣର ପରିମାଣ, ପିଲା ଏଇଠି ଭୁଲ କରନ୍ତି, ଖାଲି କହିଦିଅନ୍ତି ଯେ ଯେତେବେଳେ କୋଣର ପରିମାଣ 90 ଡିଗ୍ରୀ। ନା, ଯେତେବେଳେ ଦୁଇଟି କୋଣର ସମଷ୍ଟି ବା କୋଣ ଦ୍ୱୟର ପରିମାଣ ମିଶି 90 ଡିଗ୍ରୀ ହେଇଥିବେ, ତାହେଲେ ସେତେବେଳେ ସେଇ କୋଣ ଦ୍ୱୟ, ଯୋଉ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହେଇଥିବେ, ସେହି କୋଣ ଦ୍ୱୟକୁ ପରସ୍ପରର ଅନୁପୂରକ କୋଣ କୁହାଯାଏ। ବର୍ତ୍ତମାନ ଆମେ ଏଇଠି ଦିଟା କୋଣ ପାଇଲେ, ଗୋଟେ ପାଇଲେ ABD କୋଣ, ଆଉ ଗୋଟେ କୋଣ ପାଇଲେ DBC କୋଣ। ABD କୋଣ ପାଇଲେ 40 ଡିଗ୍ରୀ ଏବଂ DBC ପାଇଲେ 50 ଡିଗ୍ରୀ। ଯେହେତୁ ଏ କୋଣ ଦିଟାକ ମିଶିକି 90 ଡିଗ୍ରୀ ହଉଛନ୍ତି, ତେଣୁ ABD କୋଣର ଅନୁପୂରକ କୋଣ CBD ବା DBC ପଢିପାରିବା। ସେଇଭଳି CBD କୋଣର ଅନୁପୂରକ କୋଣ ABD କୋଣ। ପରସ୍ପର ଏ କୋଣର ସିଏ, ସେ କୋଣ 40 ଡିଗ୍ରୀର ଅନୁପୂରକ କୋଣ 50 ଡିଗ୍ରୀ, 50 ଡିଗ୍ରୀର ଅନୁପୂରକ କୋଣ 40 ଡିଗ୍ରୀ। ପିଲା ସେଇଭଳି କହିପାରିବ 30 ଡିଗ୍ରୀର ଅନୁପୂରକ କୋଣ କେତେ? ପିଲା 30 ଡିଗ୍ରୀର ଅନୁପୂରକ କୋଣ ଆମେ 90ରୁ ଫେଡ଼ିଦେବା, କାହିଁକିନା ଦୁଇଟି କୋଣ ମିଶି 90 ଡିଗ୍ରୀ ଦରକାର। ତେଣୁ 30ରୁ ଯଦି ଆମେ 90 ଫେଡ଼ିଦେବା, 60 ଡିଗ୍ରୀ ପାଇବା। ତେଣୁ ଆମେ ଜାଣିଲେ ଯେ 30 ଡିଗ୍ରୀର ଅନୁପୂରକ କୋଣ 60 ଡିଗ୍ରୀ। ଏଇଭଳି ଆମେ ଅନୁପୂରକ କୋଣ ପାଇପାରିବା ପିଲାଏ। ତାପରେ ଆମେ ଯିବା ଆମେ ପରିପୂରକ କୋଣ। ସେଇଭଳି ଯଦି ଏଇଟା ଗୋଟେ କୋଣ ଦେଖେଇଲି, କୋଣଟା ଟୋଟାଲ 180 ଡିଗ୍ରୀ, ଆକୁ ଦି ଭାଗେ କରିଦେଲି, ହେଲା ପିଲା। ଦେଖ, ଯଦି କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେବ, ତାହେଲେ କୋଣ ଦ୍ୱୟ ପରସ୍ପରର ପରିପୂରକ କୋଣ ହେଇଯିବେ। ଦେଖ, ଚିତ୍ରରେ ଦେଖେଇଛି। ତେଣୁ ମନେକର ଏଇଟା 120 ଡିଗ୍ରୀ ଏବଂ ଏଇଟା ନିଶ୍ଚୟ 60 ଡିଗ୍ରୀ। ତେଣୁ ଏଥିରେ ଯୋଉ ଆସିଲା AOC କୋଣ is equal to 120 degree, BOC କୋଣ is equal to 60 degree. ତେଣୁ ଯେହେତୁ ଏ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେଉଛି, ତାହେଲେ AOC କୋଣ ଏବଂ BOC କୋଣ ପରସ୍ପର ପରିପୂରକ କୋଣ। ପିଲାଏ, ପରିପୂରକ କୋଣ ସହ ତାଙ୍କ ଭିତରେ ଗୋଟେ ଆଉ ଗୋଟେ ମଧ୍ୟ ସମ୍ପର୍କ ଅଛି। AOC କୋଣ ଆଉ BOC କୋଣ ମଧ୍ୟରେ ତାକୁ କୁହାଯାଏ ସନ୍ନିହିତ ପରିପୂରକ। ଏ ଦୁଇଟା ଉଭୟ ସନ୍ନିହିତ କୋଣ ଏବଂ ପରିପୂରକ ମଧ୍ୟ ଅଟନ୍ତି, କାହିଁକିନା ଦୁଇଟା ମିଶିକି 100 ଡିଗ୍ରୀ ହେଉଛି। ତେଣୁ ଏଗୁଡ଼ିକ ଆକୁ ସନ୍ନିହିତ ପରିପୂରକ ମଧ୍ୟ କୁହାଯାଏ। ସେଇଭଳି ଆ ପୂର୍ବରୁ ଯୋଉ ସମକୋଣ ଦେଖେଇଥିଲି, ଏ କୋଣ ଦିଟା ମିଶି 90 ଏବଂ ପିଲା ଏଇଠି ଗୋଟେ ମୁଁ ଏମିତି କରିଦଉଛି, ଏହାର ସିମ୍ବଲ ମନେ ରଖିଥାଅ, ଯେତେବେଳେ ଗୋଟେ କୋଣ କରିକି ଏମିତି ଦଶା ହେଇଗଲା, ଏଇଟା ସମକୋଣକୁ ସୂଚନା ମିଳେ ବା ଏଇ ଯୋଉ ସଂକେତଟି ମୁଁ ବ୍ୟବହାର କରିଛି, ଏଇଟା ଏକ ସମକୋଣ ବୋଲି ଆମେ ଜାଣିବା। ତେଣୁ ଏ ଦିଟା କୋଣ ମିଶି 90 ଡିଗ୍ରୀ ଏବଂ ପରସ୍ପର ଦେଖ ସନ୍ନିହିତ କୋଣ, ସନ୍ନିହିତ କୋଣର ସଂଜ୍ଞା ଯାହା ଏ କୋଣ ପାଳନ କରିଛି। ତେଣୁ ଯେହେତୁ ସନ୍ନିହିତ କୋଣ, କୁହନ୍ତି ସନ୍ନିହିତ ଅନୁପୂରକ। ଇଏ ଅନୁପୂରକ, ଇଏ ପରିପୂରକ। ତାପରେ ଆମେ ପରବର୍ତ୍ତୀ କୋଣକୁ ଯିବା। ପିଲା, ଯେତେବେଳେ ଆମେ କୋଣ ସମ୍ବନ୍ଧୀୟ ଆଲୋଚନା କରିବା, ସେତେବେଳେ ଆମେ ଦେଖିବା, ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି, ଛେଦ ବିନ୍ଦୁରେ ଆମର ଚାରିଟା କୋଣ ସୃଷ୍ଟି ହେଉଛି। 1, 2, 3, 4। ଏଠି ଦିଟା ସରଳ ରେଖା ପରସ୍ପରକୁ ଛେଦ କରିଛନ୍ତି। ମନେକର ଓ ବିନ୍ଦୁରେ ଛେଦ କରିଛନ୍ତି, ଏଠି ଚାରୋଟି କୋଣ ସୃଷ୍ଟି ହେଉଛନ୍ତି। ଏ ଚାରୋଟି କୋଣର ନାଁ ସବୁ ଆମେ ଜାଣିବା କଣ। ଦେଖ କଣ ପିଲା, ଏକ କୋଣ ସାଙ୍ଗରେ ଦୁଇ କୋଣର କଣ ସମ୍ପର୍କ ଅଛି? ଏକ କୋଣ ଦୁଇ କୋଣ। ଦେଖ, ଏକ କୋଣ ଦୁଇ କୋଣ ଯେହେତୁ ଏ ବି ସରଳ ରେଖା ଉପରେ ଅବସ୍ଥିତ ହୋଇଛନ୍ତି, ସେ ଦିଟାଙ୍କ କୋଣକୁ ଆମେ କହିପାରିବା ସନ୍ନିହିତ କୋଣ। ଏ ଦିଟାଙ୍କ କୋଣର ଗୋଟିଏ ଶୀର୍ଷ ଏବଂ ସାଧାରଣ ବାହୁ ଓଡି ର ଉଭୟ ପାର୍ଶ୍ୱରେ ସନ୍ନିହିତ କୋଣ ହେଇପାରିବେ 1 2, ଏବଂ ସେ ଦିଟାଙ୍କ ସନ୍ନିହିତ କୋଣ ସହ ସେ ଦିଟାଙ୍କ ମିଶିଲେ ଆର ସମଷ୍ଟି 180 ଡିଗ୍ରୀ ହେବ, କାରଣ ଇଏ ଏକ ସରଳ ରେଖା ଉପରେ କୋଣ ଦିଟା ଉପସ୍ଥିତ। ତେଣୁ ସନ୍ନିହିତ ପରିପୂରକ, ଏକ କୋଣ ଆଉ ଦୁଇ କୋଣକୁ ଆମେ ସନ୍ନିହିତ ପରିପୂରକ ମଧ୍ୟ କହିପାରିବା। ସେଇଭଳି ଦୁଇ କୋଣ ତିନି କୋଣ ସନ୍ନିହିତ ପରିପୂରକ, ତିନି କୋଣ ଚାରି କୋଣ ସନ୍ନିହିତ ପରିପୂରକ, ଚାରି କୋଣ ଏକ କୋଣ ସନ୍ନିହିତ ପରିପୂରକ କୋଣ ହେବେ। ଏତଦ୍ ବ୍ୟତୀତ ଆମେ ଦେଖୁଛେ ଗୋଟେ କୋଣର ବିପରୀତରେ ଆଉ ଗୋଟେ କୋଣ ଅଛି। ଏକ କୋଣ ଆଉ ତିନି କୋଣ ଭିତରେ ସମ୍ପର୍କଟା ଦେଖିବା, ଦୁଇ କୋଣ ଆଉ ଚାରି କୋଣ ଭିତରେ ସମ୍ପର୍କ ଦେଖିବା। ପିଲା ଦେଖ, ଏକ କୋଣ ସହ ତିନି କୋଣ ତାର ଯେହେତୁ ବିପରୀତରେ ଠିକ ଅଛି, ୟାକୁ ବିପରୀତ କୋଣ ମଧ୍ୟ କୁହାଯାଏ। ଏକ କୋଣର ବିପରୀତ କୋଣ ତିନି କୋଣ, ଦୁଇ କୋଣର ବିପରୀତ କୋଣ ଚାରି କୋଣ। ଏଇ ଯୋଉ ବିପରୀତ କୋଣ କହିଲି, ବା ଏଟାକୁ ବିପରୀତ କୋଣ ବା ପ୍ରତୀପ କୋଣ କୁହାଯାଏ। ଏକ କୋଣର ବିପରୀତ ଥିବାରୁ ତିନି କୋଣଟାକୁ ତାକୁ ବିପରୀତ କୋଣ ବା ପ୍ରତୀପ କୋଣ କୁହାଯାଏ। ସେଇଭଳି ଦୁଇ କୋଣର ବିପରୀତରେ ଚାରି କୋଣ ଥିବାରୁ ତାକୁ ବିପରୀତ କୋଣ ବା ପ୍ରତୀପ କୋଣ କୁହାଯାଏ। ପିଲା ମନେ ରଖ, ଏଇ ବିପରୀତ ଓ ପ୍ରତୀପ କୋଣ ପରସ୍ପର ସମାନ ହୁଏ। ଏକ କୋଣ is equal to ତିନି କୋଣ, ଦୁଇ କୋଣ is equal to ଚାରି କୋଣ। ତାହେଲେ ଏକ କୋଣ ଯେତିକି ଡିଗ୍ରୀ ହବ, ତିନି କୋଣ ସେତିକି ଡିଗ୍ରୀ ହବ, ଏବଂ ଦୁଇ କୋଣ ଯେତିକି ଡିଗ୍ରୀ ହବ, ଚାରି କୋଣ ସେତିକି ଡିଗ୍ରୀ ହବ। କୋଉ କାରଣରୁ ନା ପ୍ରତୀପ କୋଣ ବା ବିପରୀତ କୋଣ ହିସାବରେ। ଆଚ୍ଛା, ଏହାର ସଂଜ୍ଞା କଣ? ଯେତେବେଳେ ପିଲା ଦେଖ, ଯୋଉ ଦୁଇଟି କୋଣର ଏକ ଦୁଇ ଯୋଉ ଦୁଇଟି କୋଣ ସନ୍ନିହିତ ହୋଇନଥିବେ, ଆ ଦେହରେ ଦେଖ, ଏକର ସନ୍ନିହିତ ଦୁଇ, ଏକର ସନ୍ନିହିତ ଚାରି, କିନ୍ତୁ ଏକର ସନ୍ନିହିତ ନୁହେଁ ତିନି। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରେ ଉତ୍ପନ୍ନ କୋଣ ଚାରୋଟି ମଧ୍ୟରୁ ସନ୍ନିହିତ ହୋଇନଥିବା କୋଣ। ତେଣୁ କିଏ କାହାର ସନ୍ନିହିତ ହୋଇନାହିଁ ନା ଏକ କୋଣ ତିନି ସାଙ୍ଗେ ସନ୍ନିହିତ ନୁହଁ, ଦୁଇ କୋଣ ଚାରି କୋଣ ସହିତ ସନ୍ନିହିତ ହୋଇନଥିବା କୋଣ ଦ୍ୱୟକୁ ବା ଯୋଡ଼ାକୁ, ଦୁଇଟି ଯୋଡ଼ା ସୃଷ୍ଟି ହବ, କୋଣ ଦ୍ୱୟ ବା ଦୁଇଟି ଯୋଡ଼ାକୁ ବିପରୀତ କୋଣ ବା ପ୍ରତୀପ କୋଣ କୁହାଯାଏ। ହେଲା, ତାପରେ ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ହେଲେ ଦେଖ, ଯେତେବେଳେ ସରଳ ରେଖା ଆମେ ଆଙ୍କୁଛେ, ଯଦି ସରଳ ରେଖା ଗୁଡ଼ିକ ଅଙ୍କନ କରୁଛେ, ଦୁଇଟି ସରଳ ରେଖା ସର୍ବାଧିକ ଗୋଟିଏ ବିନ୍ଦୁରେ ଛେଦ କରିବେ। ପିଲା, ଯେତେବେଳେ ସରଳ ରେଖା ଦ୍ୱୟ ସରଳ ରେଖାକୁ ସର୍ବାଧିକ ଆମେ ଛେଦ କରିବାକୁ ଚେଷ୍ଟା କରିବା, ତାହେଲେ ସେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। କିନ୍ତୁ ଯଦି ଏଠି ମୁଁ ତିନୋଟି ସରଳ ରେଖା ଆଙ୍କିଛି, ଏଇ ସରଳ ରେଖା ଦ୍ୱୟ ସମାନ୍ତର ହେଇଥିବେ, ସମାନ୍ତର ମାନେ ସମାନ ଅନ୍ତର, ଏମାନଙ୍କର ବ୍ୟବଧାନ ସବୁଠି ସମାନ ହେଇଥିବେ, ତାହେଲେ ଏ ଛେଦା କରିପାରିବେ ନାହିଁ। ତେଣୁ ଦୁଇଟି ସରଳ ରେଖା ସର୍ବାଧିକ ବା ମ୍ୟାକ୍ସିମମ୍ କେତୋଟି ବିନ୍ଦୁରେ ଛେଦ କରିପାରିବେ ଏହା ପଚାରିଥିଲେ। ତେଣୁ ସର୍ବାଧିକ ଗୋଟିଏ ବିନ୍ଦୁରେ ଛେଦ କରିପାରିବେ, କୌଣସି ବି ବିନ୍ଦୁରେ ବି ଛେଦ କରିପାରିବେନି। କୋଉ କ୍ଷେତ୍ରରେ? ଯଦି ସରଳ ରେଖା ଦ୍ୱୟ ସମାନ୍ତର ହେଇଥିବେ। ସମାନ୍ତର ହେଇଥିଲେ ତାହା ସେ କେବେ ପରସ୍ପରକୁ ଛେଦ କରିବେ। କିନ୍ତୁ ବକ୍ରରେଖା, ଦୁଇଟି ବକ୍ରରେଖା ଯଦି ଆଙ୍କିବା, ତେଣୁ ଦୁଇଟି ବକ୍ରରେଖା ଅସଂଖ୍ୟ ବିନ୍ଦୁରେ ଛେଦ କରିବେ, ହେଲା। ତେଣୁ ଏଥିରୁ ଆମେ ଜାଣିଲେ ଯେ ସମାନ୍ତର ସରଳ ରେଖା ଆଦୌ ଛେଦ କରନ୍ତେ। ଆମ ପରବର୍ତ୍ତୀ କ୍ଲାସରେ ଆମେ ଏଇ ସମାନ୍ତର ସରଳରେଖା ଉପରେ ଅଧ୍ୟାୟ ଆଗକୁ ଇଏ କରିବା। ପିଲା ଦେଖ, ଯେମିତି ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କଲେ, ସେମିତି ତିନୋଟି ସରଳରେଖା ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ? ତେଣୁ ଆମେ ଜାଣିଛେ, ଯଦି ତିନିଟା ସରଳରେଖା ଆମେ ଅଙ୍କନ କରିବା, ଦେଖ ଏଠି ତିନୋଟି ବିନ୍ଦୁରେ, ସର୍ବାଧିକ ତିନୋଟି ବିନ୍ଦୁରେ ଛେଦ କରିପାରିବେ। ସେଇଭଳି ଚାରୋଟି ସରଳରେଖା, ପାଞ୍ଚଟି ସରଳରେଖା ସର୍ବାଧିକ କେତୋଟି ବିନ୍ଦୁରେ ରଖିବେ? ପିଲା ମନେ ରଖ, ଯେତୋଟି ସରଳରେଖା କୁହାଯାଇଥିବ, ଧର ପାଞ୍ଚଟି ସରଳରେଖା କୁହାଯାଇଥିବ, ପାଞ୍ଚଟି ସରଳରେଖା ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ? ପିଲା, ଗୋଟେ ମୁଁ ସୂତ୍ର କହିଦଉଛି, ଏ ସୂତ୍ର ପକେଇ ତମେ ମନେ ରଖିବ। ଯେତିକି ବି ସରଳରେଖା ହେଇଥିବ, ସେଥିରୁ ଗୋଟିଏ କମ କରି ଫେଡ଼ି ଦୁଇରେ ହରିଦବ। ସେତିକି ସରଳରେଖା ଫେଡ଼ାଣ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାଇ ଟୁ। ତା ମାନେ ତାର ସୂତ୍ର ଆକ୍ଚୁଆଲି ହଉଛି, ସରଳ ରେଖା ସଂଖ୍ୟା n ଧରିଲେ n into n minus 1 by 2 ବା ସରଳ ରେଖା ସଂଖ୍ୟା ତାଠୁ ଗୋଟେ କମ। ତେଣୁ ଏଇ ଅନୁସାରେ ପାଞ୍ଚଟି ସରଳରେଖା କେତୋଟି, ଯେତିକି ସଂଖ୍ୟା, ଯେତୋଟି ସରଳରେଖା ହେଇଥିବ, ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖିବ, ତାପରେ ସମାଧାନ କରି ଜାଣିବ। ତେଣୁ ଏଇଟାକୁ ଆମେ କାଟିଦେଲେ ଦୁଇ, 10ଟି ରହିଲା। ତେଣୁ ସର୍ବାଧିକ ପାଞ୍ଚଟି ସରଳରେଖା ସର୍ବାଧିକ 10ଟି ସରଳ ରେଖାରେ, 10ଟି ବିନ୍ଦୁରେ ଛେଦ କରିପାରିବେ। ପିଲାଏ, ଇଏ ତ ଆମର ରେଖା, ବିନ୍ଦୁ, ସରଳ ରେଖା, ରଶ୍ମି, କୋଣ ଉପରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ ଏହାର ଅବଶିଷ୍ଟାଂଶ ପାଠ କରିବା, ଯାହାକି ଏଇ ଆମର ତ୍ରିଭୁଜ ଆଣିବା ଏବଂ ସମାନ୍ତର ସରଳରେଖାରେ କୋଣ ଗୁଡ଼ିକ ଉପରେ ଆଲୋଚନା।